ସ୍ତ୍ରୀର ନିର୍ଯାତନା ସହି ନପାରି ଆତ୍ମହତ୍ୟା ଉଦ୍ୟମ କରିଲେ ସ୍ୱାମୀ। ଏଭଳି ଘଟଣା ଘଟିଛି ଭଞ୍ଜନଗର ନିକଟସ୍ଥ କୁଲାଡ଼ ଗ୍ରାମରେ। ସୂଚନା ପ୍ରକାରେ କୁଲାଡ଼ ଉପର ବ୍ୟାଘ୍ରଦେବୀ ସାହିର ବାସୁଦେବ ସାହୁଙ୍କ ପୁଅ ଅଭିମନ୍ୟୁ ସାହୁ ସୋରଡ଼ା କେରୁଆଝୋଳା ଗ୍ରାମର ଶିବ ସାହୁଙ୍କ ଝିଅ ଲିଜା ସାହୁଙ୍କୁ 7 ବର୍ଷ ତଳେ ବିବାହ କରିଥିଲେ ଓ ତାଙ୍କର ଏକ 3 ବର୍ଷର ଝିଅଟିଏ ମଧ୍ୟ ରହିଛି। ବିବାହର କିଛିଦିନ ହେବ ଅଭିମନ୍ୟୁ ସୁରଟରେ ରହି ଦାଦନ ଶ୍ରମିକ ଭାବେ କାମ କରି ଆସୁଥିଲେ। କୌଣସି କାରଣବଶତଃ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗିବାରୁ 4 ମାସ ହେବ ସେ ନିଜ ଗ୍ରାମ କୁଲାଡ଼ ଚାଲି ଆସିଥିଲେ। ଆସିଲା ପରଦିନଠାରୁ ସ୍ତ୍ରୀ ଲିଜା ପ୍ରତିଦିନ ସ୍ୱାମୀ ଅଭିମନ୍ୟୁଙ୍କୁ କେତେବେଳେ ମାରପିଟ କରୁଥିଲେ ତ କେତେବେଳେ ଖାଇବାକୁ ଦେଉନଥିଲେ। ଏଭଳି ନିର୍ଯାତନା ଦେଉଥିଲେ ଲିଜା। ଶେଷରେ ଗତକାଲି ନିର୍ଯାତନାର ସୀମା ଟପିଲା ପରେ ଆଜି ସକାଳେ ଅଭିମନ୍ୟୁ ଆତ୍ମହତ୍ୟା କରିବା ପାଇଁ ଧନଞ୍ଜୟପୁର ଗ୍ରାମ ନିକଟରେ ଥିବା ଶିବ ମନ୍ଦିର ପ୍ରାଙ୍ଗଣରେ ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ନିଜ ବେକକୁ କାଟି ତଳେ ପଡ଼ି ଛଟପଟ ହେଉଥିବା ସମୟରେ କିଛି ଗ୍ରାମବାସୀ ସେଠାରୁ ଉଦ୍ଧାର କରି ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟକୁ ଆମ୍ବୁଲାନ୍ସ ଯୋଗେ ଆଣିଥିଲେ। ଡାକ୍ତରଙ୍କ ଚିକିତ୍ସା ପରେ ଅଭିମନ୍ୟୁଙ୍କ ଅବସ୍ଥାରେ ସୁଧାର ଆସିଥିଲା।
ବାପା, ତମ ନାଁଟା?
ବାସୁଦେବ ସାହୁ।
ଗାଁ?
କୁଲାଡ଼।
କ'ଣ ହେଇଥିଲା ପୁଅ ଯେଉଁ ଆତ୍ମହତ୍ୟା କରିବା ବି ପଛେଇଲେନି, ଘଟଣା କ'ଣ ଥିଲା?
ସେ ପୁଅ କ'ଣ ପଇସା ପତ୍ର ଆମେ ଯଦି ଦେଇଦେଲାନି 12,000 କେ, ମୁଁ ତ ବାକି ବକର ହେଇକି ଥିଲି। ସେ ବାକି ବକର ଯେଉଁ ପୁଅ ସେ ପଇସା ଦେଇଦେବାରୁ ବୋଉ ତାକୁ ମାଡ଼ଗୋଳ ଲାଗି ଏଇଭଳିଆ କଲା। ତାପରେ ଆସିଲା ପରେ ଘରୁ ବାଡ଼େଇକି କାଢ଼ିଛି। ଆସିଲା ପରେ ସେଠି ସିଏ ଏବେ ସେ ଭୟଭୀତ ହେଇକିରି ଯାଇକି ତଣ୍ଟିରେ ଲଗେଇ ଦେଇଛି ଆଉ।
ହେଲେ ସମ୍ପୂର୍ଣ୍ଣ ଭାବେ ମାନେ ଆପଣଙ୍କ ବୋହୂ କେଉଁଠି ଅଛନ୍ତି?
ବୋଉ ତା ବୋପା ଘରେ କେଉଁଠି ଅଛି ଆମେ ଜାଣିନୁ।
ହେଲେ କେମିତି କ'ଣ ଫୋନ୍ରେ କଥା ହେଇଥିଲେ ନା କେମିତି କ'ଣ କଥା ହେଇକି ଏତେ?
ନା, ଫୋନ୍ରେ କଥା ହେଇନି। ହଁ, ଫୋନ୍ରେ କଥା ହେଇନି ସିଏ।
ଆଗରୁ କ'ଣ ପୁଅ ବୋହୂ ଭିତରେ କିଛି ଝଗଡ଼ା ଥିଲା କି?
ନାଇଁ, ସେମିତି କିଛି ନଥିଲା।
ତାହେଲେ ଏସବୁ କାମ କରିବାକୁ କାହିଁକି ପଛେଇଲେନି?
ଏଇ ପଇସାଟା ଯେଉଁ ଦେଇଦେଲାନି, ସିଏ କହିଲା ତୋ ବୋପା ମାଆକୁ ପଇସା ଦେନା, ଆଉ ଆମେ ଏକା ଚଳିବା, ଆମେ ଏକା ଠିକ୍ କରିବା, ଆଉ ତୁ ଏଇ ପଇସା ଦେଇଦେଲେ ଆମେ କେମିତି ଚଳିବା? ସିଏ କହିଲା ଯେ ବାକି ବକର ହେଇକି ରହିଛି, ଆଉ ସେ ପଇସା ନଦେଲେ ତାଙ୍କେ କେମିତି ସୁଝିବେ, ଝିଅ ଛାଡ଼ିକି ବାକି ହେଇକି ରହିଛି। ସେତିକି ତ କହିଲା ଭିତରେ ସିଏ ମାଡ଼ଗୋଳ ଲାଗିଛି। ତାପରେ ସିଏ ଆସିକି ଯେଉଁଟା ଯାହା କରିଛନ୍ତି ବୁଝାସୁଝା କଲା ପରେ ଇଏ ଯାଇକିରି କାଲି ଆସିଥିଲା, ଆଉ ତାଙ୍କେ ଆଜି ଆସିକି ସେ ବୁଝାସୁଝା କଲେନି। ନ କରିବାକୁ ସିଏ ଭୟଭୀତ ହେଇକି ତଣ୍ଟି ଲଗେଇ ଦେଇଛି ଛୁରୀ। ଆଉ ଏତିକି ହେଇଛି ଆଜ୍ଞା।
ହେଲେ ଏ ବିଷୟରେ ଥାନାରେ ଜଣାଇଲେନି?
ନାଇଁ, ଜଣେଇନି।
ଭାଇ, ଆପଣଙ୍କ ପରିଚୟଟା?
ମୋ ନାଁ ସୁନୀଲ କୁମାର ପାଣିଗ୍ରାହୀ, କୁଲାଡ଼ ଉପର ବାଗେଇ ସାହି।
କ'ଣ ହେଇଛି ଆପଣଙ୍କ ସାହିରେ ଯେଉଁ ଗୋଟେ ଜଣେ ଯୁବକ ନିଜକୁ ଆତ୍ମହତ୍ୟା କରିବାକୁ ବି ପଛେଇ ନଥିଲେ, କ'ଣ ହେଇଥିଲା ଘଟଣା ଆକ୍ଚୁଆଲି କ'ଣ ଥିଲା?
ସିଏ ଆକ୍ଚୁଆଲି ତାଙ୍କର କ'ଣ ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା। ସିଏ ସୁରାଟରୁ କ'ଣ ପଇସା ତାଙ୍କ ଭାଇ ପଠେଇଦେଲେ ବୋଲି ସେ ଆସିକି କ'ଣ ଡିଷ୍ଟର୍ବାନ୍ସ କରିଥିଲେ। ସେ ତାଙ୍କୁ ବାଡ଼ାପିଟା କଲେ। ତାଙ୍କର ଗାଁର 4 ଜଣ, 4 5 ଜଣ ଯାଇକି ସେ ଯେଉଁ ସୁରାଟରେ ରହୁଥିଲେ, ସେମାନେ ଆସିକି ବାଡ଼ାପିଟା କରିବାରୁ ସେ ଭୟଭୀତ ହେଇକି ପଳେଇ ଆସିଥିଲେ ଗାଁକୁ। ତାପରେ କାଲି ଗୋଟେ ଯେଉଁ ଲେଡ଼ିସ୍ ଆମ ସଂସ୍ଥା, ସେ ମହିଳା ଅନୁଷ୍ଠାନରୁ ଆସିଥିଲେ ଗ୍ରୁପ୍ ଜଣେ, 6 7 ଜଣ ଆସିଥିଲେ। ସେମାନେ ଗୋଟେ ଆପ୍ଲିକେସନ୍ ଲେଖିକି ଦେଇଥିଲେ। ସେଇଟାକୁ ଗ୍ରାମବାସୀ ଆମେମାନେ ସବୁ ବିରୋଧ କଲୁ। ସେ ଯେଉଁ ଆପ୍ଲିକେସନ୍ ଲେଖିଥିଲେ ସବୁ, ସେଇଟାକୁ ଆମେ ସେ ପଢ଼ିଲା ପରେ ଆପ୍ଲିକେସନ୍ଟାକୁ ଆମେ ସେଇଟାକୁ ବିରୋଧ କରିଥିଲୁ। ସେଇଟା ପରେ ସେମାନଙ୍କୁ ତାଙ୍କୁ ଆମେ କହିଲୁ ଯେ ଆପଣ ଗୋଟେ ଷ୍ଟାମ୍ପ ପେପରରେ ଆପଣ ଲେଖିକି ଆଣନ୍ତୁ, ଆଉ ଆଙ୍କର ଫ୍ୟାମିଲି ଭିତରେ ଆପଣ ସମାଧାନ କରିବାକୁ ଆସନ୍ତି। ଫ୍ୟାମିଲି ଭିତରେ ସମାଧାନ କରିବାକୁ ଆସିଲା ପରେ ଆପଣ ଗୋଟେ ଏଗ୍ରିମେଣ୍ଟ ଥାଇକି ଗୋଟେ ପେପର ଲେଖି ଦିଅନ୍ତୁ, ଆପଣମାନେ ସାଇନ୍ କରନ୍ତୁ, ଆପଣଙ୍କ ନାଁ ଲେଖନ୍ତୁ, ତାପରେ ଯାହା ଅସୁବିଧା ହେବ ଆପଣମାନେ ଦାୟୀ। ଆଜି ସେ ଯେତେବେଳେ ତାକୁ ହାରାସମେଣ୍ଟ ହେଇଛି, ସେ ଆସିଲା ପରେ ତାଙ୍କୁ କଲ୍ କଲା ପରେ ବି ରିସିଭ୍ କରୁନାହାନ୍ତି ସେମାନେ କି ଏପର୍ଯ୍ୟନ୍ତ ବି ପହଞ୍ଚି ନାହାନ୍ତି।
ସେ ମହିଳା ଯେଉଁ ସଂଘ, ସେ ସଂଘ କିଏ ଥିଲେ, କେଉଁଠୁ ଆସିଥିଲେ?
ସିଏ ଆସିଥିଲେ ଶଶୀ ଆଉ ଗୋଟେ ଏମିତି 6 7 ଜଣ ଥିଲେ। ସିଏ କେଉଁଠୁ ଆସିଥିଲେ ଆକ୍ଚୁଆଲି ଆମେ ବି ଜାଣିନୁ।
ସେ କାଗଜରେ କ'ଣ ଲେଖା ହେଇଛି?
ସେ କାଗଜ ଆମକୁ ଦେଇନାହାନ୍ତି। ସେ କାଗଜରେ ଯାହା ପଢ଼ିଲେ, ଆପ୍ଲିକେସନ୍ ଲେଖିଥିଲେ ସେ ବାପା ମା, ପୁଅ ବୋହୂ ଅଲଗା ରହିବେ, ବାପାକୁ ପ୍ରତ୍ୟେକ ମାସରେ ପୁଅ ଯାହା ଇନକମ୍ କରିବ ଘର ଚଳିଲା ପରେ, ପୁଅ ବୋହୂର ଘର ଚଳିଲା ପରେ ବାପା ମାଆକୁ ଦେବ, ସେ ଏମିତି ଲେଖା ହେଇଥିଲା। ସେଇଟା ଆମେ ଗ୍ରାମବାସୀ ସବୁ କହିଲୁ ଯେ କେତେ ଏମାଉଣ୍ଟ ଦେବ ସିଏ? ପୁଅ ଏ ମାସରେ କାମ କରିପାରିଲାନି, ସେ କ'ଣ ଇନକମ୍ କରିଥିଲା କ'ଣ ନାହିଁ ସେଇଟା ଆମେ ଜାଣିନୁ। କେତେ ଏମାଉଣ୍ଟ ଆକାର ମାସକୁ 1000 ଦେବ କି 1500 କି 2000 ଦେବ, ସେଇ କଥା କୁହନ୍ତୁ। ଆଉ ଆପଣମାନେ ସବୁ ଇଏ କରନ୍ତୁ, ଆଉ ଯାହା ପ୍ରୋବ୍ଲେମ୍ ହେଲା ଆପଣ ସମାଧାନ କରିବାକୁ ଆସନ୍ତି ଗୋଟେ ଫ୍ୟାମିଲି ରଖିବା ପାଇଁ, ଆଉ ଆପଣମାନେ ହିଁ ସେଥିପାଇଁ ଆପଣ ଦାୟୀ ବୋଲି ଆପଣ ଗୋଟେ ଏଗ୍ରିମେଣ୍ଟରେ ଲେଖିକି ଦେଇଦେବେ। ଯାହା ଭବିଷ୍ୟତରେ ପ୍ରୋବ୍ଲେମ୍ ହେବ ଆପଣ ହିଁ ସମାଧାନ କରିବେ। ସେ ହଁ ହଁ ସବୁ ରାଜି କରିକି ଯାଇଥିଲେ। କାହା ସହିତ ତାଙ୍କର କଥା ହେଲେ, ତାପରେ କହିଲେ କି ଆମେ କାଲି ଆସିବୁ।
ତା ବାପା ମା ସନ୍ତୋଷ କରିବା ପାଇଁ କହିଲା ପରେ ଝିଅ ପିଲାର ବାପା ମା ସନ୍ତୋଷ କରିବାକୁ
ଝିଅର ବାପା ମା ତାଙ୍କୁ କହିଲେ ଯେ ଆପଣ ସାଇନ୍, ଆମେ ସମସ୍ତେ ଗ୍ରାମବାସୀ ସାଇନ୍ କରିବୁ, ପୁଅର ବାପା ମା, ଝିଅର ବାପା ମା ସମସ୍ତେ ସାଇନ୍ କରିବେ ସେ ଏଗ୍ରିମେଣ୍ଟରେ।
କହିବା ପରେ ହଁ କରିଦେଇ ଯାଇଥିଲେ। ତାପରେ ଆଜି ଫୋନ୍ କଲେ ରିସିଭ୍ କରୁନାହାନ୍ତି ଏ ସିଚୁଏସନ୍ ପରେ।
ଆଜି କ'ଣ ଏମିତି ଘଟଣା ଘଟିଲା କି ଯେଉଁ କି ନିଜେ ଆତ୍ମହତ୍ୟା କରିବାକୁ ପଛ?
ଆମେ ବି ଗୋଟେ ଭୋଜିରେ ଥିଲୁ। ଇଏ ସଡ଼ନ୍ ଆମେ ଶୁଣିଲା ପରେ ଆମେ ଆସିଲୁ। ତାପରେ ଆସିଲା ପରେ ସେମାନଙ୍କୁ କଣ୍ଟାକ୍ଟ କଲୁ। କଣ୍ଟାକ୍ଟ ମୁଁ ବାହାରେ ଅଛି, ଯାହାକୁ କଣ୍ଟାକ୍ଟ କଲେ ବି ମୁଁ ବାହାରେ ଅଛି ବୋଲି କହୁଛନ୍ତି। କଣ୍ଟାକ୍ଟ ହେଇପାରୁନି ତାଙ୍କ ସହିତ।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।